ମୁଁ ପ୍ରଭାସ କୁମାର ସାହୁ, ଟିନନ ନ୍ୟୁଜ୍କୁ, ଯେଉଁଟାକି ଆପଣ ଜାଣିଥିବେ ନ୍ୟୁଜ୍ ଅଫ୍ ନ୍ୟାସନାଲିଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ କରି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମେ କିଛି ଦିନ ପୂର୍ବରୁ ଉପସ୍ଥାପନା ଏକ ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲେ ଏବଂ କିଛି ଅସୁବିଧା ହେତୁ ଆମେ ତାକୁ ସ୍ଥଗିତ ରଖିଥିଲେ। ପୁଣି ସେଇ ପ୍ରୋଗ୍ରାମକୁ ଆମକୁ ଆଣିବାକୁ ବାଧ୍ୟ ହେଲୁ ଆମେ ନିଜେ। ତ ସେଇ ଉପସ୍ଥାପନାର ପ୍ରଥମ ଆମେ ଯେଉଁ ଦେଖିଲେ ବହୁତ ସମସ୍ୟା ରହିଛି, ମୟୂରଭଞ୍ଜ ହେଉ ବା ଓଡ଼ିଶାର ସମସ୍ୟା ହେଉ, ମୟୂରଭଞ୍ଜ ଜିଲ୍ଲାର ସମସ୍ୟା ହେଉନା କାହିଁକି, ମୟୂରଭଞ୍ଜର ଯେଉଁ ସମସ୍ୟା ରହିଛି ଆମେ ତାକୁ କିଭଳି ଭାବରେ ଆପଣଙ୍କ ପାଖରେ, ଆପଣଙ୍କ ସମ୍ମୁଖକୁ ଆଣିବା, ସେଥିପାଇଁ ଆମେ ଏଇ ପ୍ରୟାସ ଜାରି ରଖିଛେ ଏବଂ ରଖିବା ମଧ୍ୟ। ଏବଂ ଯେଉଁ ମୌଳିକ ସମସ୍ୟା କହୁଛେ ହଉ, ରାଜନୀତି ସମସ୍ୟା ହଉ ବା ପ୍ରଶାସନିକ ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ଯେକୌଣସି କାର୍ଯ୍ୟ ହଉନା କାହିଁକି, ଆମେ ଚାହୁଁଛେ କି ଆମେ ସଠିକ୍ ଜିନିଷଟି, ସଠିକ୍ କାର୍ଯ୍ୟଟି ଆପଣଙ୍କ ସମ୍ମୁଖରେ ରଖିବା। ତେବେ ବେଶ କରି ଆମେ ଯେଉଁ ଜନତା ଯେଉଁ ରହିଛି, ବେରଙ୍ଗ ଘେରରେ ଜନତା ରହିଛି, ସେଇ ରକମ କିଛି ଆମେ ସେଇ ପ୍ରଶ୍ନକୁ ନେଇନା ଆମେ ଆସୁଛେ ଏବଂ ପ୍ରତିଦିନ ଆମେ ଚେଷ୍ଟା କରିବା ପ୍ରତିଦିନ ପ୍ରତ୍ୟେକ ନାଗରିକ, ମୟୂରଭଞ୍ଜର ନାଗରିକ, ଓଡ଼ିଶାର ନାଗରିକଙ୍କୁ ଆମେ ଆପଣଙ୍କ ସମ୍ମୁଖକୁ ଆଣିବା ଏବଂ କ'ଣ ରହିଛି ତାଙ୍କ ସମସ୍ୟା ଏବଂ କ'ଣ ସମସ୍ୟା ଘେରରେ ରହିଛନ୍ତି ଜନତା, ତାକୁ ନେଇନା ଆମେ ପ୍ରଶ୍ନ କରିବା। ତେବେ ଆମେ ପ୍ରଥମେ କରି ଯେଉଁ ଆଜି ଆମ ସହିତ ଜଡ଼ିତ ହେଇ ଅଛନ୍ତି ଜଣେ ସମାଜସେବୀ, ନିଜର ନାମକୁ ସମାଜସେବୀରେ ପରିଚିତ କରିଛନ୍ତି, ଅରୁଣ କୁମାର ବେହେରା। ଆପଣ ବେଶ ଭାବରେ ଏଇ ନାମକୁ ମଧ୍ୟ ପରିଚିତ କରିଛନ୍ତି ଏବଂ ଚେହେରା ମଧ୍ୟ ଦେଖିଲେ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଏବଂ ଏ ପ୍ରଶ୍ନ ବି ମଧ୍ୟ ରଖିବେ, କାହିଁକି ଏଭଳି ଯେଉଁ ପ୍ରୋଗ୍ରାମ ରହିଛି ଏ ପ୍ରୋଗ୍ରାମରେ ଅରୁଣ କୁମାର ବେହେରାକୁ ଆଣିଛନ୍ତି। ନିଶ୍ଚିନ୍ତ ଭାବରେ ଅରୁଣ କୁମାର ବେହେରା ବୋଲିକି ନୁହେଁ, ଆସନ୍ତାକାଲି ଯଦି ଗୋଟିଏ ତଳ ଶ୍ରେଣୀର ବି ଲୋକ ନା ହଉନା କାହିଁକି, ଯଦି ମୋ ସମ୍ମୁଖକୁ ଆସିବ ଏବଂ ତାର ଦୁଃଖ ଜଣାଇବା ପାଇଁ ଚାହିଁବ ଏବଂ ସଠିକ୍ ଉପାୟ ଚିତ୍ରକୁ ଦେଖିବା ପାଇଁ ଚାହିଁବ, ଆମେ ତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଦୂରେଇବା ନାହିଁ। ଏଇଟା କହିବା ପାଇଁ ଚାହୁଁଛେ ଯେ କି ଆମେ ଯେଉଁ ସମାଜସେବୀ ଯିଏ ନିଜର ପରିଚିତ କରୁଛନ୍ତି ଏବଂ ଦିବ୍ୟାଙ୍ଗ କିଛି ବି କରିପାରେ, ଦିବ୍ୟାଙ୍ଗ କୌଣସି କ୍ଷେତ୍ରରେ ତଳୁଆ ନୁହେଁ ଏବଂ ଦିବ୍ୟାଙ୍ଗ କ'ଣ କରିପାରେ, ନିଜର ଯେଉଁ ଦୃଢ଼ ଶକ୍ତିକୁ ରଖିପାରେ, ତାକୁ ନେଇନା ଆମେ ତାଙ୍କ ପ୍ରଥମେ କରି ତାଙ୍କୁ ଆମ ସମ୍ମୁଖରେ ରଖିଛେ, ଆପଣଙ୍କମାନଙ୍କ ସମ୍ମୁଖରେ ରଖିଛେ ଏବଂ ତାଙ୍କ ସହିତ ଆମେ ବିଚାର କରିବା କିଭଳି ଭାବରେ ଏଇ ମୟୂରଭଞ୍ଜର ସମସ୍ୟା ରହିଛି, କିଭଳି ଭାବରେ ପ୍ରଶାସନିକ ସମସ୍ୟା ମଧ୍ୟ ରହିଛି ଏବଂ କିଭଳି ଭାବରେ ରାଜନୈତିକ ମଧ୍ୟ ସମସ୍ୟା ରହିଛି ଏବଂ ବେରଙ୍ଗ ଭିତରେ ଜନତା ବାସ କରୁଛନ୍ତି। ତେବେ ପ୍ରଥମେ କରି ଅରୁଣ କୁମାର ସାହୁ ବେହେରା ଯିଏ ଅଛନ୍ତି, ତାଙ୍କୁ ଆମର ଟିନନ ନ୍ୟୁଜ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛେ ଏବଂ ପ୍ରଥମେ କହି ରଖିବା ପାଇଁ ଚାହୁଁଛେ ଯେ ଆପଣଙ୍କୁ ଏଇ ଚିତ୍ରକୁ ଆଣିବା, ଆପଣ ଆମ ଟିଭି, ଆମର ଯେଉଁ ଚ୍ୟାନେଲ ମାଧ୍ୟମରେ ଆସିବାର ଅର୍ଥ ହେଲା ଆପଣ ବହୁତ କିଛି ସମସ୍ୟାର ସମାଧାନ କରୁଛନ୍ତି। ଯେଉଁ ଦିବ୍ୟାଙ୍ଗ ହଉ, କୌଣସି ଅସୁବିଧାର ଘେର ଭିତରେ ରହିଛନ୍ତି ଜନସାଧାରଣ, ତାଙ୍କ ସମ୍ମୁଖରେ ହଉ ବା କୌଣସି ଅସୁବିଧାରେ କ'ଣ ଆମେ ଦେଖିଛେ ବହୁତ ସମୟରେ, ବିଭିନ୍ନ ସମୟରେ ସୋସିଆଲ ମଧ୍ୟ ଆପଣ ଛାଡ଼ନ୍ତି ଯେ କେଉଁଭଳି ଭାବରେ ଲୋକ ଜୀବନଯାପନ କରୁଛନ୍ତି, କେଉଁ ମୌଳିକ ସମସ୍ୟା ରହିଛନ୍ତି। ଆମେ କିଛି ପ୍ରଶ୍ନକୁ ନେଇନା ଆପଣଙ୍କ ପାଖକୁ ଆସିଛେ ଏବଂ ସେ ପ୍ରଶ୍ନ ଆପଣଙ୍କ ପାଖରେ ରଖିବା ଏବଂ ଆପଣଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ଆମେ କିଛି ପ୍ରଶ୍ନ ଆପଣଙ୍କୁ ରଖିବା ଏବଂ ଆମେ ମୟୂରଭଞ୍ଜବାସୀଙ୍କ ପାଖରେ ଆପଣଙ୍କ କଥା ମଧ୍ୟ ରଖିବା, କ'ଣ ରହିଛି, କେଉଁ ସମସ୍ୟା ଭିତରେ ରହିଛି। ପ୍ରଥମ କରି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଟିନନ ନ୍ୟୁଜ୍କୁ, ଯେଉଁଟାକି ଆମେ ପରିଚିତ କରୁଛେ ନ୍ୟୁଜ୍ ଅଫ୍ ନ୍ୟାସନାଲିଟିକୁ, ଏବଂ ସେକେଣ୍ଡରେ ହେଉଛି ବେରଙ୍ଗ ଭିତରେ ଯେଉଁ ପ୍ରୋଗ୍ରାମ ରହିଛି ଜନତା, ତାକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଅରୁଣ।
ପ୍ରଥମେ ତ ଆପଣ ଟିନନ ନ୍ୟୁଜ୍ର ଏଭଳି ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି, କାହିଁକି ନା ଆମେ ବି ବହୁତ ସମୟରେ ଆମର ମନ କଥା ଯେଉଁଟା ଥାଏ ସେଇଟା ବି କହିପାରୁନାହିଁ କି ନା ମୟୂରଭଞ୍ଜ ଜିଲ୍ଲା ଏମିତି ଏକ ଜିଲ୍ଲା ଯେଉଁଠିକି ଯିଏ ଅଧିକ କହୁଛି ତାକୁ ବି ଚାପି ଦିଆଯାଉଛି। ତ ମୁଁ ଆପଣଙ୍କ ଏଇ ପ୍ରୋଗ୍ରାମକୁ ପୁଣି ଥରେ ସ୍ୱାଗତ କରିବି, କ'ଣ ପାଇଁ ନା ମୁଁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ମୋର ଯେଉଁ ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ କରିକି ଦିବ୍ୟାଙ୍ଗମାନଙ୍କ ସେବା କରୁଛି। ତ ଆମ ଜିଲ୍ଲାର ରାଜନେତାମାନେ କେଉଁ ଟାଇପ୍ର ହେବା କଥା କି ପ୍ରଶାସନ ଅଧିକାରୀ ଯେଉଁ ଅଛନ୍ତି ସେମାନେ କେଉଁ ଟାଇପ୍ର ହେବା କଥା, ସେଇ ବିଷୟରେ ମୁଁ ଆପଣଙ୍କୁ ଆମ ତରଫରୁ କି ମୁଁ ନିଜ ତରଫରୁ ଯେତିକି କାର୍ଯ୍ୟ କରିଛି କି କିଛି ଲୋକଙ୍କ ସେବା କରିଛି ତା ବିଷୟରେ ବି ଆପଣଙ୍କ ସହ ନିହାତି ମୁଁ ଚର୍ଚ୍ଚା କରିବି। ତ ଆମେ ଯେତେବେଳେ ଦିବ୍ୟାଙ୍ଗ ଅଛୁ ମୟୂରଭଞ୍ଜ ଜିଲ୍ଲାରେ ଆମର 44,000 ପ୍ଲସ୍ ଆମର ଦିବ୍ୟାଙ୍ଗ ହିସାବରେ ଆମ ପାଖରେ ଗଣତି ଅଛି। ତ ଅଧିକ ବହୁତ ଅଛନ୍ତି, ଆମେ ବି ଗୋଟେ ସଂଗଠନ କରିଛୁ, ତ ଆମେ ବି ସବୁ ଦିବ୍ୟାଙ୍ଗମାନଙ୍କ ପାଖକୁ ପହଞ୍ଚି ପାରିନାହୁଁ। ତ ସେଥିପାଇଁ ଆମେ ଯେତେବେଳେ RTI ମାଧ୍ୟମରେ ଯେତେବେଳେ ପ୍ରଶାସନ ପାଖକୁ ଗଲୁ, ଯେହେତୁ ପ୍ରଶାସନ ଅଧିକାରୀ ପାଖରୁ ମୁଁ ଆରମ୍ଭ କରୁଛି, ପ୍ରଶାସନ ଅଧିକାରୀକୁ ପାଖକୁ ଗଲୁ RTI ମାଧ୍ୟମରେ। RTI ଏକ ଏମିତିକି ସୂଚନା ଯେକୌଣସି ଗୋଟେ ସାଧାରଣ ଲୋକ ବି ମାଗିପାରିବ, ଯେଉଁଟା 2005ରେ ଆଇନ ହେଇଛି। ତ ସେଠି ଯେତେବେଳେ ଆମେ RTIରେ ମାଗିଥିଲୁ କେତେ ଦିବ୍ୟାଙ୍ଗ ଅଛନ୍ତି, ତ ସେମାନଙ୍କ ସମସ୍ୟା କ'ଣ ଆମେ ଜାଣିବା ପାଇଁ, ତ ସେମାନେ ଗୋଟେ ଆମକୁ ରିପୋର୍ଟ ଦେଇଥିଲେ 68,370 ଦିବ୍ୟାଙ୍ଗ ଅଛନ୍ତି ଯେ 2011 ଜନଗଣନା ହିସାବରେ। ତ ଆମେ ସେଠି ମାଗିଥିଲୁ କେତେ ମାନେ କେଉଁ ବିଭାଗର କେତେ ଦିବ୍ୟାଙ୍ଗ ଅଛନ୍ତି, ସେଇଟା ବି ସେମାନେ ଆମକୁ ତଥ୍ୟ ଦେଇପାରିନଥିଲେ। ତ ଏଇଠୁ ଜଣାଯାଉଛି ଯେ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଆମ ଟଙ୍କାରେ ଦରମା ନେଇକି ବସିଛନ୍ତି ଆମ କାମ କରିବା ପାଇଁ, ତ ଯେଉଁଠିକି ଆଜି ମୌଳିକ ସୁବିଧା ଗୋଟେ ଭତ୍ତା ପାଇଁ ହେଲା କି ଘର ପାଇଁ ହେଲା, ଯେଉଁ ସମସ୍ୟା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କି ପେପରରେ ସବୁଦିନ ବାହାରୁଛି, ତ ତାହାର ଡିଟେଲ୍ସ ମାନେ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ନାହିଁ, ତ ସେମାନେ କ'ଣ ସେବା କରିବେ କି ସେମାନଙ୍କୁ ଚଳେଇବା ପାଇଁ ଯେଉଁ ଆମର ରାଜନେତାମାନେ ଯେଉଁ ଅଛନ୍ତି, ଜନତାମାନେ ଯେଉଁମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ନିଜର ସମସ୍ୟା ଦୂର କରିବା ପାଇଁ, ସେ ଏମିତି ଏକ ମାନେ ମୟୂରଭଞ୍ଜ ଜିଲ୍ଲାର ଦୁଃଖର ବିଷୟ ଯେ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଗୋଟେ ନେତା ନାହିଁ ଯେଉଁମାନେ କି ଲୋକଙ୍କର ସମସ୍ୟା ଦୂର କରିପାରିବେ କି ମୟୂରଭଞ୍ଜର ସମସ୍ୟା ଯେଉଁଟା ରହିଛି କି ସାଧାରଣ ଜନତାର ଗୋଟେ ଛୋଟିଆ ସମସ୍ୟା ଦୂର କରିପାରିବେ। ଏଠି ସମସ୍ତେ ଯେତେବେଳେ ଭୋଟ ସରୁଛି, ନିଜ ନିଜର ଠିକାଦାରୀ କେଉଁଠି ଟଙ୍କା ଆସିବ କି କିଛି ସେଇଟା ଚିନ୍ତା କରୁଛନ୍ତି, କିନ୍ତୁ ଗୋଟେ ଗରିବ ଦୁଃଖୀର ଯେଉଁ ମୌଳିକ ସୁବିଧା କେମିତି ପାଇପାରିବେ ସେଟା ବି ସେମାନେ କୌଣସି ନେତା କି ରାଜନେତା ମାନେ କାର୍ଯ୍ୟ କରୁନାହାନ୍ତି।
ତ ମୋର ପ୍ରଥମେ କରି ଆପଣଙ୍କୁ ଆସିବାର ଆମ ଯେଉଁ ଉପସ୍ଥାପନାକୁ ଆଣିବାର କାରଣ ଯେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ଆଉ ରହିଥିବ ମଧ୍ୟ, କାହିଁକିନା ଆମର ଭାରତବର୍ଷର ସେମିତି କୌଣସି ଆଇନ ହେଇନାହିଁ ଯେ ସମସ୍ୟା ମାନେ ସାଙ୍ଗେ ସାଙ୍ଗେ ସରିଯିବ। ତ ଆମ କହିବା କଥା ହେଉଛି ଯେ ଆପଣ ଏ ଯେଉଁ ଲଢ଼େଇ ଆରମ୍ଭ କଲେ, ଯେଉଁ ଗୋଟେ ଆପଣ ଅର୍ଗାନାଇଜେସନ୍ କରିଛନ୍ତି ଜାଗ ମୟୂରଭଞ୍ଜ ଜାଗ, ଏବଂ ଜାଗ ମୟୂରଭଞ୍ଜ ଜାଗରେ ଆମେ ବିଭିନ୍ନ ସମୟରେ ସୋସିଆଲରେ ଆମେ ଦେଖିବାକୁ ଚାହୁଁଛେ, ଦେଖିଛେ ମଧ୍ୟ ଆପଣ ବହୁତ ଦରିଦ୍ର ଲୋକଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରିଛନ୍ତି ଏବଂ ତାଙ୍କ ଅସୁବିଧାର ସମସ୍ୟାରେ ମଧ୍ୟ ଠିଆ ହେଇଛନ୍ତି ଏବଂ ଯେଉଁ ରହିଛି କ'ଣ କହିବା, ଯେଉଁ ଦିବ୍ୟାଙ୍ଗ ରହିଛି ତାଙ୍କର ମଧ୍ୟ ଗୋଟେ ମେମ୍ବରସିପ୍ କରିକି ଆପଣ ତାଙ୍କ କେମିତି ସେମାନେ ଦୃଢ଼ ଭାବରେ ଆଗକୁ ବଢ଼ି ପାରିବେ ଏବଂ ତାଙ୍କର କିଭଳି ନିଜ ଶକ୍ତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ତାର ମଧ୍ୟ ବ୍ୟବସ୍ଥା ରହିଛି। କିଭଳି ଭାବରେ ଆପଣ ଷ୍ଟାର୍ଟିଂ କରିଥିଲେ ଆପଣଙ୍କର ଯେଉଁ ଜାଗ ମୟୂରଭଞ୍ଜ ଜାଗ ଯେଉଁ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲେ ଏବଂ କେଉଁ ଲକ୍ଷ୍ୟକୁ ନେଇ ଆପଣ ଆରମ୍ଭ କରିଥିଲେ?
ତ ଯେହେତୁ ଆପଣ ପ୍ରଥମ କହିଥିଲେ ମନର କଥା କହିବା ପାଇଁ, ତ ଆକ୍ଚୁଆଲି ଗୋଟେ ବହୁତ ବଡ଼ ସୁଯୋଗ ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜରେ କହିବି, ମନର କଥା କହୁଛି। ତ ମୁଁ ସେଇଟା ମୋର ଷ୍ଟୋରି ଷ୍ଟାର୍ଟରୁ କହିବି, ଆପଣମାନେ କି ଆପଣ ଚ୍ୟାନେଲରେ ଯେଉଁମାନେ ଦେଖୁଥିବେ ସେମାନେ ବୁଝିଯିବେ ଯେ ଆମ ଦିବ୍ୟାଙ୍ଗ ମହାସଂଘ ସଂଗଠନ କରିବାର କାରଣ ଏବଂ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ଷ୍ଟାର୍ଟ କରିବାର କାରଣ ସେଇଠି ଦୁଇଟା ଏକାଥରେ ବୁଝିଯିବ। ଯେଉଁମାନେ ଦେଖୁଥିବେ ମୁଁ ଜଣେ ଦିବ୍ୟାଙ୍ଗ, ଜନ୍ମରୁ ମୁଁ ଦିବ୍ୟାଙ୍ଗ ନାହିଁ, ବାପା ମା ଯେତେ ଜନ୍ମ ଦେଇଥିଲେ ମୁଁ ବି ସମ୍ପୂର୍ଣ୍ଣ ଥିଲି, ମାନେ ଭଲ ଥିଲି, ତ ଜବ୍ କରୁଥିଲି। ଯେତେବେଳେ ଦୁର୍ଘଟଣାରେ ମୋ ହାତ ହରେଇଲି ସେତେବେଳେ ମୁଁ ଘରେ ବସିଲି। ତ ବହୁତ କମ୍ ଟାଇମ୍ରେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଘରେ ବସିଲି ତ ଦିବ୍ୟାଙ୍ଗ ହେଇଗଲି, ଯେହେତୁ ଗୋଟେ ହାତ ନାହିଁ, ତ ଦିବ୍ୟାଙ୍ଗ ପ୍ରମାଣପତ୍ର ଯେତେବେଳେ ଦରକାର, ସେତେବେଳେ ଦିବ୍ୟାଙ୍ଗ ପ୍ରମାଣପତ୍ରଟିଏ ପାଇଁ ଫାଷ୍ଟ ମୁଁ 3 ମାସ କାଳ ମାନେ ଷ୍ଟ୍ରଗଲ୍ କରିକି 3000, ମୋଟାମୋଟି 3000 ଟଙ୍କା ଖର୍ଚ୍ଚ କରିକି ମୁଁ ଗୋଟେ ସାର୍ଟିଫିକେଟ୍ ପାଇଥିଲି ଫାଷ୍ଟ। ତାପରେ ଯେତେବେଳେ ଆମର ଆଡ଼ଭୋକେଟ୍ ଥିଲେ ଆମକୁ କିଛି କହିଥିଲେ ଯେ ଏଇସବୁ ଡକୁମେଣ୍ଟ ଦରକାର କି XYZ କିଛି ବି, ତ ତା ପାଇଁ ମୁଁ ବହୁତ ଅଧିକାରୀ ପାଖକୁ ଯାଇଛି, ବହୁତ ହଇରାଣ ହେଲି। ତ ସେତେବେଳେ ମୁଁ ଭାବିଲି ଦିବ୍ୟାଙ୍ଗ ହେବାର ମାନେ ଆକ୍ଚୁଆଲି ଯେଉଁଟା ଦିବ୍ୟାଙ୍ଗ ହେଇଛି ବୋଲିକି ନିଜକୁ ବହୁତ ମାନେ ଫିଲ୍ କଲି, ମାନେ ଯେମିତିକି ଦିବ୍ୟାଙ୍ଗ ମାନେ ସମାଜରେ କିଛି କରିପାରିବେ ନାହିଁ। ତ ସେଇଠୁ ଯେହେତୁ ମୁଁ ବାହାରେ ଜବ୍ କରୁଥିଲି, ଟିକେ ପଢ଼ା ଲେଖା ବି ଅଛି, ତ ସେତେବେଳେ ମୁଁ ଭାବିଲି ଦିବ୍ୟାଙ୍ଗମାନେ ବି ସମାଜରେ କିଛି କରିବା ଦରକାର। ତ ମୋ ଭଳି ବହୁତ ଦିବ୍ୟାଙ୍ଗମାନେ ଆସିକି ଅଫିସରେ ହଇରାଣ ହେଉଥାନ୍ତି। ତ ଠିକ୍ ସେତେବେଳେ ମୁଁ 15ରୁ 20 ଦିବ୍ୟାଙ୍ଗକୁ ନେଇକି ସେ ସାମ୍ବାଦିକମାନେ ଯେଉଁ ଆପଣଙ୍କ ସାମ୍ବାଦିକ ବି କେଇ ଜଣ ଆମକୁ ସପୋର୍ଟ କରିଥିଲେ, ତ 15ରୁ 20 ଜଣ ଦିବ୍ୟାଙ୍ଗକୁ ନେଇକି ଗୋଟେ ସଂଗଠନ ଷ୍ଟାର୍ଟ କରିଥିଲୁ। ତ ଯେଉଁଠିକି ମୁଁ ଭାବିଲି କି ଯେ ମୁଁ ଦିବ୍ୟାଙ୍ଗ ହେଇଛି ତ ଅନ୍ୟ ଦିବ୍ୟାଙ୍ଗମାନଙ୍କ ସମସ୍ୟା ମୁଁ ଦୂର କରିପାରିବି। ତ ସେଇଦିନ ଯେତେବେଳେ ପେପରରେ ଫାର୍ଷ୍ଟ ଟାଇମ୍ ବାହାରିଲା ଗୋଟେ ସଂଗଠନ ହେଲା ବୋଲିକି, ତା ପରଦିନଠୁ ଯେତେବେଳେ ମୁଁ ଅଫିସକୁ ଗଲି ସେତେବେଳେ ମୋତେ ଚେୟାରରେ ବସିବା ପାଇଁ ଦିଆହେଲା। ତ ଗୋଟେ କାମ ପାଇଁ ଯେତେବେଳେ ଫାଷ୍ଟ ମୁଁ ଯାଇଥିଲି ଗୋଟେ ଦିବ୍ୟାଙ୍ଗ ହିସାବରେ, ମାନେ ସେତେବେଳେ ମୋତେ ବାହାରେ ଠିଆ ହେଇକି ମାନେ ବାରମ୍ବାର ଗୋଟେ କାମ ପାଇଁ ଯିବା ପାଇଁ ପଡ଼ୁଥିଲା ଅଫିସକୁ। ଯେତେବେଳେ ସଂଗଠନ ହେଲା ତ ସେତେବେଳେ ମୋତେ ଚେୟାର ଦେଲେ ବସିବା ପାଇଁ।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଠାରେ ସଂଗଠନ କଲେ ମୟୂରଭଞ୍ଜରେ ମାନେ ଠିକ ହବ ନା ଗୋଟିଏ ଯୋଉଟାକି ନିଜସ୍ୱ ହିସାବରେ ଜଣେ ଯିବ, ମାନେ ନିଜ ନାଗରିକ ହିସାବରେ ତାକୁ ସୁଯୋଗ ଦେବେ ନାହିଁ ସେଇ ଅଧିକାରୀ ମାନେ ସେଇ ପ୍ରଶାସନିକ ଦଳରେ, ନା କ'ଣ କହୁଛନ୍ତି?
ନା, ସେଇଟା ମୁଁ ବହୁତ କମ୍ ଟାଇମ୍ରେ ଆପଣଙ୍କୁ କହିଦେଉଛି, ଯୋଉଟାକି ଆପଣ ବି ବୁଝିଯିବେ। ତ ସେଇଟା ଆକ୍ଚୁଆଲି ବିନା ସଂଘର୍ଷ କି ବିନା ସଂଗଠନରେ ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ଏମିତି କିଛି କାମ ନାହିଁ ଯୋଉଟାକି ହେଇଛି। ତ ରାଜନେତା ମାନେ ବି ଯୋଉଟା କରିବା କଥା, ମାନେ ସାଧାରଣ ଗୋଟେ ଦିବ୍ୟାଙ୍ଗ, ଆଜି ଆପଣ ବି ଭଲ ଅଛନ୍ତି କି କେହି ଭଲ ଅଛି, କାଲିକା ଡେଟ୍ରେ ସେ ଦିବ୍ୟାଙ୍ଗ ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଜୀବନର ମୂଲ୍ୟ କିଛି ନାହିଁ। ତ ସେତେବେଳେ ଯେତେବେଳେ ମୁଁ ଗଲି ଯେତେବେଳେ ଅଫିସକୁ, ସେତେବେଳେ ମୋ କାମ ସାଙ୍ଗେ ସାଙ୍ଗେ ବି ହେଇଯାଇଥିଲା। ତ ପର ମୋମେଣ୍ଟରେ ଅନ୍ୟ ଦିବ୍ୟାଙ୍ଗମାନଙ୍କର ଯେତେ ସମସ୍ୟା ଆମେ ନେଇକି ଯାଇଥିଲୁ ଏକା ସାଙ୍ଗରେ, ତ ସମୂହ ଭାବରେ, ତ ଆମର ସମସ୍ୟା ବି ଦୂର ହେଇଥିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ମୁଁ କଥା କହିବାକୁ ଚାହେଁ, ଯେଉଁ ଅରୁଣ ସାର୍ କହିଲେ ଯେ ଏଇଠି ସାଙ୍ଗଠନିକ ଯଦି କୌଣସି ଅର୍ଗାନାଇଜେସନ୍ କଲ, କୌଣସି ଦଳ କଲ, ତ ସେଠାରେ ପ୍ରଶାସନିକ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଗୁରୁତ୍ୱ ଦିଅନ୍ତି, ବା ଗୋଟିଏ ସାଧାରଣ ନାଗରିକ ହିସାବରେ ଯଦି ଜଣେ ଯିବ, ନିଜର ଅସୁବିଧା ଜଣାଇବ, ସେଥିରେ କିଛି ନା କିଛି କିଛି ନା କିଛି କୁଣ୍ଠା ରହୁଛି ଏବଂ ତାକୁ ଅଣଦେଖା କରୁଛନ୍ତି। ଇଏ ବହୁତ ବଡ଼ ପ୍ରଶ୍ନ ଏବଂ ଏଇଟା ଆପଣ ଜାଣିକି ରଖିବା ଦରକାର। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟାକି ଆପଣ ରହିଛି, ଆପଣ ଯେତେବେଳେ ଅର୍ଗାନାଇଜେସନ୍ କରିସାରିଲେ, ଅର୍ଗାନାଇଜେସନ୍ କରିସାରିଲା ପରେ ଏବେ ବି ମଧ୍ୟ ପ୍ରଶ୍ନ ଉଠୁଛି, ଅରୁଣ କୁମାର ବେହେରା ଯେଉଁ ଅର୍ଗାନାଇଜେସନ୍ କଲେ, ସେ ଅର୍ଗାନାଇଜେସନରେ ଯେ ଫଣ୍ଡିଂ କେଉଁଠୁ ଆସୁଛି, ଏତେ କିଛି ଖାଦ୍ୟ ବଣ୍ଟନ ହେଉଛି? ଏଇଟା ପ୍ରଥମ ପ୍ରଶ୍ନ। ଏଇଟା ବି ବହୁତ ଗୁରୁତ୍ୱ ପ୍ରଶ୍ନ ଆମେ ରଖିବା ପାଇଁ ଆମେ ଚାହୁଁଛେ ଯେ ସଠିକ କଥାଟି ଜନତାଙ୍କ ପାଖରେ ପହଞ୍ଚୁ। ଯେଉଁ ବେରଙ୍ଗ ଭିତରେ ଜନତା ରହିଛି, ତାକୁ ସେ ନିଶ୍ଚିତ ଭାବରେ ସେ ବେରଙ୍ଗକୁ ରଙ୍ଗ କରୁ। ଏବଂ ଆମେ ଚାହୁଁଛେ ଯେ ଏ ପ୍ରଶ୍ନ ମଧ୍ୟ ରଖିବା ଯେ ଅରୁଣ କୁମାର ବେହେରାଙ୍କୁ ରଖିବା ଯେ ଯେଉଁ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏ ଯେଉଁ ଜାଗ ମୟୂରଭଞ୍ଜ ଜାଗ କରୁଛନ୍ତି, ବିଭିନ୍ନ ସମୟରେ ଯେଉଁ ଖାଦ୍ୟ ବଣ୍ଟନ ହଉ ବା ଦିବ୍ୟାଙ୍ଗ ପାଇଁ ହଉ, ଅସୁବିଧାରେ କିଛି ଚେକ୍ ବି ମଧ୍ୟ ସହାୟତା କରୁଛନ୍ତି, ଘରଟିଏ କରିଦେଉଛନ୍ତି କିମ୍ବା କୌଣସି ପଲିଥିନ୍ଟିଏ ଦେଉଛନ୍ତି, ଏ ଫଣ୍ଡିଂ କେଉଁଠୁ ଆସୁଛି? ଇଏ ହେଲା ସବୁଠୁ ବଡ଼ ପ୍ରଶ୍ନ।
ସେଇଟା ଆଉ ଟିକେ ମୁଁ କହିଦେଉଛି, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇଦେବି। ତ ବହୁତ ଯାହା ବି ଆଜି ଫାର୍ଷ୍ଟ ଟାଇମ୍ କହୁଛି ନା, ଆପଣ ମନର କଥା ଯେହେତୁ ପଚାରିଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ବି କହୁଛି ମୁଁ। ତ ଏଇଟା ଯେଉଁ ବହୁତ ଲୋକ ଭାବନ୍ତି ତ ଫଣ୍ଡିଂ କେଉଁଠୁ ଆଣୁଛି। ତ ଯେତେବେଳେ ମୁଁ କହିଲି, ତ ଷ୍ଟ୍ରଗଲ୍ ଆରମ୍ଭ କଲି, ଯେତେବେଳେ କମ୍ପାନୀରୁ ମୋର ଆକ୍ସିଡେଣ୍ଟ ହେଇକି ଯେତେବେଳେ ମୁଁ ଆସିଥିଲି ଘରକୁ, ସେତେବେଳେ PF ପଇସା ପ୍ଲସ୍ ଫାଇନାଲ୍ ଆମର ପଇସା ସେଠି ମିଳିଥାଏ ଏକାଥରେ। ତ କିଛି ଟଙ୍କା ମୋତେ ମିଳିଥିଲା। ତ ସେଇ ଟଙ୍କା ମୁଁ ଖର୍ଚ୍ଚ କରିଥିଲି ଷ୍ଟାର୍ଟିଂରେ। ତ ସେଇ ଟଙ୍କାର ଆମେ ଆରମ୍ଭ କରିଥିଲୁ ସଂଗଠନ। ତାପରେ ଆମେ କଲେକ୍ସନ୍ ବି କରିଥିଲୁ, କିଛି ଭଲ ଲୋକ ବି ଆମକୁ ସହାୟତା ଦିଅନ୍ତି। ତ ପର ମୁହୂର୍ତ୍ତରେ ଆମର ଇନ୍ସୁରାନ୍ସ ପଇସା ବି ମଧ୍ୟ ମିଳିଥିଲା। ତ ଇନ୍ସୁରାନ୍ସ ପଇସାର କମ୍ ସେ କମ୍, ଯେହେତୁ ଦୁର୍ଘଟଣା ହେଇଥିଲା ମୋର, ତ ଇନ୍ସୁରାନ୍ସ କ୍ଲେମ୍ ହେଇଥିଲା। ଇନ୍ସୁରାନ୍ସ ପଇସାର 50%, ହାରାହାରି 50% ଅଧିକ ହେବ ମୁଁ ଏବେ ଖର୍ଚ୍ଚ କରି ସାରିଛି। ପ୍ଲସ୍ ବହୁତ ଭଲ ଲୋକ ବି ଆମକୁ ଡୋନେସନ୍ କରନ୍ତି କି ସହଯୋଗ କରନ୍ତି। ଆମେ ବି ଯେତେବେଳେ ଲୋକଙ୍କ ପାଖକୁ ଯାଉ ଯେ ଆମେ ଏମିତି କାର୍ଯ୍ୟକ୍ରମ କରିବୁ, ତ ଆପଣ କିଛି ସାହାଯ୍ୟ କରନ୍ତୁ, କେହି ମନା କରନ୍ତିନି। କାହିଁକି ନା ଜଣେ ଦିବ୍ୟାଙ୍ଗ ହେଇକି କିଛି କରିବା ପାଇଁ ଚାହୁଁଛି, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ସମାଜରେ ଯେଉଁମାନେ ଦିବ୍ୟାଙ୍ଗ ନାହାନ୍ତି, ଯେଉଁମାନେ ଭଲ ଅଛନ୍ତି, କିଛି କରିପାରିବେ, ସେମାନେ କିଛି କରୁନାହାନ୍ତି। ତ କିଛି ଲୋକ କୁହନ୍ତି ଯେ ଆପଣମାନେ ଦିବ୍ୟାଙ୍ଗ ନାହାନ୍ତି, ଯେଉଁମାନେ କରିପାରିବା କଥା କାମ, ଯେଉଁମାନଙ୍କର ପାଖରେ ସକ୍ଷମ ଅଛି, ସେମାନେ କିଛି କରିପାରୁନାହାନ୍ତି, ତ ଆପଣମାନେ କରୁଛନ୍ତି। ତ ସେଇ ଟାଇପ୍ର ଚିନ୍ତାଧାରା ଲୋକଙ୍କର ସହିତ ଆମେ ମିଶୁଛୁ, ସେମାନଙ୍କ ସହଯୋଗ ବି ଆମକୁ ମିଳୁଛି। ତ ଜାଗ ମୟୂରଭଞ୍ଜ କଥା ଆପଣ ଯେଉଁ କହିଲେ, ଯେତେବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ କେବଳ ମୁଁ କାମ ଆରମ୍ଭ କଲି, ତ ଅନ୍ୟ ସମସ୍ୟା ସବୁ ଆମ ପାଖକୁ ଆସିଗଲା। ଯେହେତୁ ଆମେ ଆରମ୍ଭ କରିଥିଲୁ, ତ ଅନ୍ୟ ସମସ୍ୟା, ତ ଯେତେବେଳେ ଆମେ ଗୋଟେ 15 କିଲୋ ଟ୍ୟୁମର ଥିଲା ଗୋଟେ ଲେଡି।
ସମସ୍ୟା ବହୁତ, କାର୍ଯ୍ୟ କମ୍।
କାର୍ଯ୍ୟ କମ୍। ତ ସେଇଠୁ ଆମେ ଭାବିଲୁ ଲୋକମାନେ ଆଜି ପର୍ଯ୍ୟନ୍ତ ଶୋଇକି ଅଛନ୍ତି, ତାଙ୍କୁ ସଚେତନ କେହି କରୁନାହାନ୍ତି। ତ ଆମେ ସେଇଠି କହିଲୁ ଜାଗ ମୟୂରଭଞ୍ଜ ଜାଗ, ମାନେ ଯେଉଁମାନେ ଚେଇଁକି ଶୋଇଛ ତମେ ଉଠ, ଆମେ ସଚେତନ କରିବୁ ତମକୁ, କ'ଣ ସରକାର ଦେଉଛି ତୁମ ପାଇଁ, କ'ଣ ପାଇଁ ପାଉନ, ତୁମର କ'ଣ ମୌଳିକ ଅଧିକାର ଅଛି, ତୁମ ଟଙ୍କାରେ ଦେଶ ଚାଲିଛି, ଏଇସବୁକୁ ଆମେ ସଚେତନ କଲୁ। ସେଥିପାଇଁ ଜାଗ ମୟୂରଭଞ୍ଜ ଜାଗ ଯେଉଁ ଆରମ୍ଭ କଲୁ, ଗୋଟେ ଟ୍ରଷ୍ଟ ଆରମ୍ଭ କଲୁ। ତ ସେଠି ବି ଲୋକ ଫଣ୍ଡିଂ ବି ଦେଲେ, ପ୍ଲସ୍ ଆମେ ବି ଅଛି। ତ ସେଇଗୁଡ଼ାକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ କାମ ଲୋକଙ୍କ ପାଇଁ କାମ କରୁଛୁ। ଆପଣ ଦେଖୁଥିବେ ସଂଗଠନ ବହୁତ ଥିବେ, ମୁଁ କାହାରି ସଂଗଠନ କହୁନି, ମୁଁ ସବୁବେଳେ ଗୋଟେ କୁହେ ସବୁ ସଂଗଠନ ମିଶିକି କାମ କରିବା। କିନ୍ତୁ ଆମର ଯଦି ଗୋଟେ ଟଙ୍କା ବି ମୋ ପାଖରେ ଥାଏ, ମୁଁ ସେଇଟା ଚାହେଁ ଯେ କେମିତି ମୁଁ କାହାକୁ ସେବା କରିପାରିବି। ତ ସେଇ ହିସାବରେ ଜାଗ
ସେବା ହିଁ ଧର୍ମ, ସେବା ହିଁ ଭଗବାନ। ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ପ୍ରଶ୍ନ ଥିଲା, ଆଉ ଗୋଟେ ମଧ୍ୟ ଛୋଟିଆ ପ୍ରଶ୍ନ ଯେ ଯେଉଁ ରହିଛି ସମସ୍ୟା, ସଦାବେଳେ କୁହନ୍ତି ସବୁ ଚ୍ୟାନେଲରେ ବାଜେ, ସବୁ ଗଣମାଧ୍ୟମରେ ଆମେ ଦେଖିଛେ ଗୋଟିଏ ୱାର୍ଡ, ଛୋଟିଆ ୱାର୍ଡ, ମୌଳିକ ସମସ୍ୟା। କିନ୍ତୁ ଆମେ କହିବାକୁ ଗଲେ ମୌଳିକ ସମସ୍ୟା ସେ ନୁହେଁ। ଯଦି ମୌଳିକ ସମସ୍ୟା ଥାନ୍ତା, ସେ ତ ମାନେ ସଡନଲି ଯେଉଁଟାକି ଆମେ କହିବା କି ସାଙ୍ଗେ ସାଙ୍ଗେ ସମାଧାନ ହେଇଥାନ୍ତା। ତ ଆମେ ତାକୁ ମୌଳିକ ସମସ୍ୟା କହିବାନି, ସେ ବହୁତ ବିରାଟ ବଡ଼ ସମସ୍ୟା। ଯଦି ବିରାଟ ବଡ଼ ସମସ୍ୟା ନଥାନ୍ତା, ତ ଆଜି ପର୍ଯ୍ୟନ୍ତ ସେଇ ୱାର୍ଡ କାହିଁ ଥାନ୍ତା? ଯେ ମୌଳିକ ସମସ୍ୟା ଜଳ ହଉ, ବିଜୁଳି ହଉ, ଘର ହଉ, ଖାଦ୍ୟ ହଉ ବା ଭତ୍ତାଟିଏ ହଉ, ଇଏ ମୌଳିକ ସମସ୍ୟା ଆମେ କହିବାନି। ଆମେ ଏଥିପାଇଁ କହୁଛେ ମୌଳିକ ସମସ୍ୟା କହିବାନି, ଇଏ ବହୁତ ବଡ଼ ସମସ୍ୟା। ମୌଳିକ ସମସ୍ୟା କାହାକୁ କୁହାଯାଏ? ଯେ କି ସଡନଲି ଗୋଟିଏ ଆପ୍ଲିକେସନ୍ କିମ୍ବା କୌଣସି କବାଟ ଗୋଟେ ଟଙ୍କା ଅଧିକାର କବାଟ ଖୋଲିଦେଲେ ସେ ସମାଧାନ ହେଇଯାଏ। କାହିଁକିନା ମୌଳିକ ଯେଉଁ ସମସ୍ୟା ରହିଛି ତା ସମାଧାନ ପାଇଁ ଯେଉଁ ଆମର ସମ୍ବିଧାନ ରହିଛି, ତଳ ସ୍ତରରୁ ପଞ୍ଚାୟତ, ୱାର୍ଡ଼ ମେମ୍ବର, ସରପଞ୍ଚ, ଯେଉଁ ଜିଲ୍ଲା ପରିଷଦ, ତାପରେ MLA, ତାପରେ ମନ୍ତ୍ରୀ, ଯାହା ବି ହଉ, ଏ ତ ଯେଉଁ ଲେବୁଲରେ ଆମର ଯେଉଁ ରହି ଆସିଛି, ସିଷ୍ଟମ୍ ରହିଆସିଛି, ଆଉ ତା ସହିତ ଅଧିକାରୀ ମଧ୍ୟ ରହିଛନ୍ତି, ସବୁ ଡିପାର୍ଟମେଣ୍ଟ ଅଛି। କିନ୍ତୁ ସେ ଡିପାର୍ଟମେଣ୍ଟରୁ ଯଦି ଆମେ କହିବା, ସେ ଡିପାର୍ଟମେଣ୍ଟରେ ମଧ୍ୟ ଗୁରୁତ୍ୱ ଦେଉନି। ତ ଆମେ ସେଟାକୁ କେତେ ଦୂରିଆ ମୌଳିକ ସମସ୍ୟା କହିବା ନା ତାକୁ ଅବହେଳାରେ କହିବା?
ମୌଳିକ ସମସ୍ୟା ପାଇଁ ମୁଁ ଗୋଟେ କଥା କହୁଛି। ମୌଳିକ ସମସ୍ୟା ଯେଉଁଟାକୁ ଜନଶୁଣାଣି ଯେଉଁଟା ହେଉଥିଲା କି ଆମ କଲେକ୍ଟର ପାଖରେ, ଯେଉଁଟାକି ଗୋଟେ ସାଧାରଣ ଲୋକ ଆସିକି ଗୋଟେ ଆପ୍ଲିକେସନ୍ ଦେଇଦେଲେ ସମାଧାନ ହେଇଯାଉଥିଲା। ସିଙ୍ଗଲ ୱିଣ୍ଡୋ ବି ଯେଉଁଟା ଖୋଲିଥିଲେ ଯେଉଁ ଜିଲ୍ଲା ପ୍ରଶାସନ, ସେଟା ବି ବନ୍ଦ ହେଇକି ରହିଲା। କି ଯେତିକି ଲୋକ ମୌଳିକ ସମସ୍ୟା ପାଇଁ ଆସୁଛନ୍ତି ଜିଲ୍ଲା ପ୍ରଶାସନ ପାଖକୁ, ସେଇଟା ମଧ୍ୟ ମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି କି ଗୋଟେ ଭତ୍ତା କି ଘର ଖଣ୍ଡେ ବି ପାଉନାହାନ୍ତି। ଯେଉଁଟାକି ଆମର ଯେଉଁ ୱାର୍ଡ଼ ମେମ୍ବର ଆରମ୍ଭ କରିକି ପାର୍ଲାମେଣ୍ଟ ସଦସ୍ୟ ଯେଉଁ ଅଛନ୍ତି, MP ପର୍ଯ୍ୟନ୍ତ ଯେତିକି ଅଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କର ଦାୟିତ୍ୱ ଯେ ମାନେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କୁ ସେମାନେ ତାଗିଦ କରିଥାନ୍ତେ ଯେ ଗୋଟେ ଲୋକ ଯେତେବେଳେ ଥରେ ଆସୁଛି ଗୋଟେ କାମ ପାଇଁ, ତାହେଲେ ଏକାଥରେ ହେଇଯିବା ଦରକାର। ଆଉ ଯେଉଁଟାକୁ କହୁଛନ୍ତି ବଡ଼ ସମସ୍ୟା, ଯେଉଁଟା ପାଇଁକି ନିର୍ବାଚିତ କରିକି ସେମାନଙ୍କୁ ପାର୍ଲିଆମେଣ୍ଟ କି ବିଧାନସଭା ପଠାଯାଇଛି, କିନ୍ତୁ ଦେଖିବା ପାଇଁ ଆପଣ ନିଜେ ବି ଦେଖୁଥିବେ, ଯେଉଁମାନେ ମୟୂରଭଞ୍ଜରୁ ନିର୍ବାଚିତ ହେଇକି MP ହଉ କି MLA ହେଇକି ଯାଉଛନ୍ତି, ସେଠି କେବଳ ଖାଲି ଗୋଟେ ଗୋଟେ ଟପିକରେ ହିଁ ଡିସ୍କସ୍ ହେଉଛି, ଯେଉଁଟା କିଛି ମୂଲ୍ୟ ନାହିଁ। ମୋ କହିବା କଥା, ଜଣେ ଯଦି MLA ଆମ ମୟୂରଭଞ୍ଜରେ ଯାଉଛି, ଆପଣଙ୍କର ବିଧାନସଭାରେ ବସୁଛି, ତ ନିଜ ଏରିଆର ଯେଉଁ ମୌଳିକ ସମସ୍ୟା ଅଛି କି ଯାହା ବି ସମସ୍ୟା ଅଛି, ସେଠି ଉଠେଇବା କଥା, କିନ୍ତୁ ସେଟା ଚୁପ୍ ହେଇକି ରହୁଛନ୍ତି। ତ ସେଠି କହିବି, ରାଜନୀତି କଥା ଯେହେତୁ ଉଠେଇଲେ, ରାଜନୀତି ଅଧିକାରୀମାନେ ଯେଉଁ ଅଛନ୍ତି, ନେତାମାନେ ଅଛନ୍ତି, ଆମର ଏଠି ସବୁଠୁ ବଡ଼ ମନ୍ତ୍ରୀ ଦୁଇଟା ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବି ମୟୂରଭଞ୍ଜରେ, ଆମର ଓଡ଼ିଶା ସରକାରଙ୍କ ବି ସୁଦାମ ମାରାଣ୍ଡି ଯେଉଁ ମନ୍ତ୍ରୀ କୁହନ୍ତୁ କି ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ତ ଦୁଇଟା ଦୁଇଟା ମନ୍ତ୍ରୀ ଥାଉ ଥାଉ, କିନ୍ତୁ ଆଜି ଆପଣ ଦେଖନ୍ତୁ, ରୋଜଗାର ପାଇଁ ବି କହିବେ, ଏତେ ବଡ଼ ଶିମିଳିପାଳ ଯେଉଁ ଅଛି ମୟୂରଭଞ୍ଜ ଜିଲ୍ଲାରେ, ଶିମିଳିପାଳ ପାଇଁ ସମସ୍ତଙ୍କର କଥା ଉଠୁଛି। ଶିମିଳିପାଳ ଉପରେ ଯଦି ବି ଖାଲି ଗୁରୁତ୍ୱ ଦେଇଥାନ୍ତେ, ଜିଲ୍ଲାରେ ଯେତିକି ଯୁବକ ଅଛନ୍ତି ନିହାତି ରୋଜଗାର ପାଇଥାନ୍ତେ। ତ ସେଟା ପାଇଁ ବି କେହି ମାନେ ତାଙ୍କର କଥା ଉଠାଉନାହାନ୍ତି କି ଚାହୁଁନାହାନ୍ତି କରିବା ପାଇଁ। ତ ସମସ୍ୟା ଭିତରେ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅଛି। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ବାହାରୁ ନାହିଁ। ଖାଲି ଏଠି କେଉଁ ରାଜନୀତିର ବଡ଼ ଅଧିକାରୀ ସେଠୁ ଉପରୁ କହିଦେଲେ ଖାଲି ବିକ୍ଷୋଭ ପ୍ରଦର୍ଶନ କରିବା, ଇଏ ତା ପଛରେ ସେ ତା ପଛରେ ଚାଲିଛି। କିନ୍ତୁ ଏଠି ସାଧାରଣ ଜନତାଟିଏ ଭତ୍ତାଟିଏ ପାଇଁ 12 ଥର 15 ଥର ବ୍ଲକ ଅଫିସରୁ ଷ୍ଟାର୍ଟ କରିକି ପଞ୍ଚାୟତ ଅଫିସ ଦୌଡ଼ୁଛି। ତ ଭାବନ୍ତୁ, ସାଧାରଣ ଯଦି ମୁଁ ଜଣେ ଦିବ୍ୟାଙ୍ଗ, ଆଜି ଯଦି ମୁଁ ବି ଘର କଣରେ ବସିକି ରହିଥାନ୍ତି, ତେବେ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି କି ମୋର ପରିଚୟ ସୃଷ୍ଟି ହେଇନଥାନ୍ତା।
ଆଚ୍ଛା, ଯଦି ଆମେ କହିବା ଯେ ଆପଣ ଲଢ଼େଇବା ଆରମ୍ଭ କରିଦେଇଛନ୍ତି, ଜାଗ ମୟୂରଭଞ୍ଜ ଜାଗ ୱିଥ୍ ଅରୁଣ କୁମାର ବେହେରା ପରିଚିତ ଗୋଟେ ହେଇଯାଇଛି ଏବଂ ସେଇ ପରିଚିତ କେତେ ଦୂର ସଫଳ ହେବ ବୋଲି ଲାଗୁଛି?
ସଫଳ ତ ନିଶ୍ଚୟ ହେବ, ଯେଉଁଠିକି ଆଜି ପର୍ଯ୍ୟନ୍ତ ହାର ଆମେ ମାନି ନାହୁଁ କି ଆମର ସେଠି ନିଜ ସ୍ୱାର୍ଥ ପାଇଁ କାମ କରୁନାହିଁ। କାରଣ ମୁଁ ନିଜେ ଫିଲ୍ କରିଛି, ଯେତେବେଳେ ମୁଁ ରାସ୍ତାରେ ଦୁର୍ଘଟଣା ପଡ଼ିଥିଲି, ତ ମୁଁ ଭାବିଥିଲି ହୁଏତ ଜୀବନ ଚାଲିଥିଲେ ସେଠି ଯାଇଥାନ୍ତା। ଯଦି ବଞ୍ଚିଛି ତ ଜୀବନର ମାନେ ମୁଁ କିଛି ନୁହେଁ କି ସାଙ୍ଗରେ ନେଇକି ଗଲେ ବି କି ଆପଣ ଯେଉଁ ଜାଗାରେ ଆମେ ଅଛୁ ଆପଣ ଦେଖୁଥିବେ, ଏଠୁ କେହି ବି ଆସିଲେ ସାଙ୍ଗରେ କେହି ନେଇକି ଯାଆନ୍ତି ନାହିଁ।
କିନ୍ତୁ ଆମେ ଅନ୍ୟ ଏକ ସମୟରେ ଅନ୍ୟ ଏକ ଜିଲ୍ଲାରେ ମଧ୍ୟ ଅନ୍ୟ ଏକ ସ୍ଥାନରେ ଆମେ ଦେଖିଛେ, ଯିଏ ଲଢ଼େଇ କରିବାକୁ ଆସିଛି ଏବଂ ଯିଏ ଲଢ଼େଇ କରିଛି ତାକୁ ନା କିଛି ନା କିଛି ବିପଦ ଘଟିଛି ଏବଂ ବିପଦର ରାସ୍ତା ସେ ଖୋଲି ଦେଇଛି। ସେମିତି କିଛି ବିପଦ ଏଇନା ପର୍ଯ୍ୟନ୍ତ ଆସିଛି?
ବହୁତ ବିପଦ ମୋ ପ୍ରତି ଆସିଛି, ଯେଉଁଟାକି ଏଇଲା କହିଲେ ମାନେ ଆଖିରେ ଲୁହ ଆସିଯିବ। ତ ବହୁତ ଭାଇମାନେ ମୋ ପଛରେ ବି ଲାଗିଥିଲେ।
ଆମେ ଭାଇ କହିବା ନା ତାକୁ ପ୍ରଶାସନିକ ନା ଆମେ ରାଜନୀତି କହିବା?
ସବୁ ଟାଇପ୍ର ରାଜନୀତିରେ ମିଶିଥିଲେ, ପ୍ରଶାସନିକ ଅଧିକାରୀ ମିଶିଥିଲେ। କି ପାଇଁ RTI ଏକ ଗୋଟେ ଏମିତି ଜିନିଷ ଯୋଉଟାକି ଆମେ କହୁ ଗୋଟେ ଅଫିସରେ ଯଦି RTI application ଗୋଟେ ପଡ଼ିଲା ଯେ ସେ ମାନେ ଅଫିସରେ ଗୋଟେ ବମ୍ ପଡ଼ିଲା ଭଳି ଲାଗେ ସେମାନଙ୍କୁ। ତ ଯେତେବେଳେ ଆମେ RTI ମାଗିଥିଲୁ, ତା ପ୍ରତି ମୋ ଏପର୍ଯ୍ୟନ୍ତ କେସ୍ ଚାଲିଛି। ମୁଁ ଯେତେବେଳେ ଆମେ ସେଫ୍ଟି ପାଇଁ ଆମେ କେସ୍ ଦେଇଥିଲୁ, ତା ଅଲ୍ଟରନେଟ୍ ଆମ ନାଁରେ ରାତି ଅଧରେ ST SC case ଆମ ନାଁରେ ଦେଇଥିଲେ। ପୁଣି ଲାଷ୍ଟରେ ସେକେଣ୍ଡ ଟାଇମ୍ରେ ମ୍ୟୁଚୁଆଲ କରିଛନ୍ତି ବସିକି, କିନ୍ତୁ କେସ୍ ଏପର୍ଯ୍ୟନ୍ତ ଚାଲିଛି। ଫାଷ୍ଟ ସେକେଣ୍ଡରେ ବହୁତ ମାନେ ବହୁତ ଟାଇପ୍ର ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଷ୍ଟାର୍ଟ କରିକି ମୋତେ ବ୍ଲେମ୍ କରିବା ପାଇଁ ବହୁତ କିଛି ଚାଲିଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସି ନାହିଁ କି ହାର ମାନି ନାହିଁ।
ଯଦି ଆମେ କହିବା, ଆପଣ ବି କହୁଛନ୍ତି କୌଣସି ସ୍ଥାନରେ ବିଧାୟକ ହଉ, ଲୋକସଭା ସାଂସଦ ହଉ ବା କୌଣସି ରାଜନେତା ହଉ, କୌଣସି କାର୍ଯ୍ୟ ଠିକ୍ ଭାବରେ କରୁନାହିଁ, ପ୍ରଶାସନିକ ସ୍ଥାନରେ ମଧ୍ୟ ଠିକ୍ ଭାବରେ କାମ ହେଉନାହିଁ, ତ ଆମେ ଯଦି କହିବା, ଲୋକଙ୍କ କହିବା, ଲୋକ ମଧ୍ୟ କହୁଛନ୍ତି ଯେ ଅରୁଣ କୁମାର ଯେଉଁ ଓହ୍ଲେଇଛନ୍ତି ଜାଗ ମୟୂର ଜାଗରେ, ଆଗାମୀ ଦିନରେ ଇଲେକ୍ସନରେ ଯେଉଁଟାକି ନିର୍ବାଚନରେ ଓହ୍ଲେଇବେ ବୋଲି କିଛି ଆଶା ରଖୁଛନ୍ତି?
ସେମିତି ତ କିଛି ଏପର୍ଯ୍ୟନ୍ତ ଆଶା ରଖିନାହିଁ। ଏପର୍ଯ୍ୟନ୍ତ ଆମେ ଲୋକଙ୍କୁ ଯୋଡ଼ି ଚାଲିଛୁ। ଆମର ଦିବ୍ୟାଙ୍ଗ ମେମ୍ବର ହୁଏତ 68,000 ମାନେ ହଜାର ଦିବ୍ୟାଙ୍ଗ ଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ 26,000 ପ୍ଲସ୍ ଆମର ମେମ୍ବର ଅଛନ୍ତି।
କେତେ ଜଣଙ୍କ ଭିତରୁ, ସେ ଭିତରୁ କେତେ ଜଣ, ଏତେ ଜଣ ଯେଉଁ ଆପଣ ଗଣିତିରେ କହିଲେ, ତ କେତେ ଜଣଙ୍କର ଆପଣ ଅସୁବିଧା ସମାଧାନ କରିଛନ୍ତି?
ସେମିତି ତ କେତେ ଜଣଙ୍କୁ ଯିଏ ମାନେ ଭାବୁଥିବେ ଯେ ଆମେ ଲୋକଙ୍କ ସେବା କରୁଛୁ ଗଣିବେ, କିନ୍ତୁ ମୁଁ ସେମିତି ଗଣି ନାହିଁ। ଆଜିକା ଡେଟ୍ରେ ବି ଆମେ ସେବା କରୁଛୁ, ବହୁତ ଜିନିଷ ଆମେ ସୋସିଆଲ ମିଡ଼ିଆରେ ଛାଡ଼ୁନାହୁଁ। ତ ବହୁତ ଲୋକଙ୍କର ଯେତେବେଳେ ଅସୁବିଧା ଥାଏ, ତ ବାହାଘର ହଉ କି ଶୁଦ୍ଧିକ୍ରିୟା ହଉ କି ମେଡ଼ିକାଲ ହଉ କି ରକ୍ତ ଟିକେ ଦରକାର ହଉ, ଆମେ ଦେଇ ଚାଲିଛୁ, ଆଗାମୀ ଦିନରେ ଦଉଥିବୁ ବି। ତ ସେମିତି ଆମର
ଯଦି ଆମେ କହିବା, ହଉ ଠିକ୍ ଅଛି, ଯଦି ଆମେ କହିବା ରାଜନୀତି ମୟୂରଭଞ୍ଜରେ ରାଜନେତା ବହୁତ ଚାଲିଛି, ରାଜନୀତି ରାଜନେତାଙ୍କର ରାଜନୀତି ବହୁତ ଚାଲିଛି। ତେବେ ରାଜନୀତିରେ ବହୁତ ଦଳ ଆସିଲେଣି, ଯେମିତିକି ଆମେ ଶାସକ ଦଳ ବିଜେଡ଼ି କହିବା, ବିରୋଧୀ ଦଳ କେନ୍ଦ୍ରୀୟ ଦଳ ଯୋଗେ ବିଜେପି କହିବା, କଂଗ୍ରେସ ମଧ୍ୟ କହିବା ଏବଂ ଜେଏମ୍ଏମ୍ ମଧ୍ୟ ପୂର୍ବରୁ ଥିଲେ, ଜେଏମ୍ଏମ୍ ମଧ୍ୟ କହିବା, ତା ସହିତ ଏବେ ଆମ୍ ଆଦମୀ ପାର୍ଟି ଏବଂ ଛୋଟ ମୋଟ ପାର୍ଟି ଏବଂ ଗୋଟିଏ ମୟୂରଭଞ୍ଜର ସ୍ୱତନ୍ତ୍ର ଅଣରାଜନୈତିକ ଦଳ ମଧ୍ୟ ରହିଛି ଭଞ୍ଜସେନା। ଆପଣ କାହାକୁ କେତେ ନମ୍ବର ଦେବେ ଯେ କେଉଁ ନେତା ଏବଂ କେଉଁ ଦଳ ଏଟା ଠିକ ଭାବରେ କାମ କରୁଛନ୍ତି?
ତ ନମ୍ବର ଉପରକୁ ତ ଆସିଲେ ଏପର୍ଯ୍ୟନ୍ତ ଯଦି ଆପଣ କହୁଛନ୍ତି ଖୋଲିକି କହିବା କଥା, ତ ମୟୂରଭଞ୍ଜବାସୀ ଭାବିଥିଲେ ଯେ ବିଜେଡ଼ି ସରକାର ବହୁତ ଦିନ ରହିଲା, ତ ଟିକେ ପରିବର୍ତ୍ତନ ଚାହିଁକି ମୟୂରଭଞ୍ଜର ଉନ୍ନତି ପାଇଁ ବିଜେପିକୁ ସେମାନେ ଭୋଟ ଦେଇକି 6ଟା MLA ଆଉ 2ଟା MP, ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ 3 3ଟା MP କରୁଛନ୍ତି, କେଉଁଝର ସାଇଡ଼ର କିଛି ଭୋଟ ପଳାଉଛି, ପ୍ଲସ୍ ବାଲେଶ୍ୱରକୁ ଯେହେତୁ ଆମେ 3ଟା MPକୁ କହିବା, ତ ସେଇଠୁ 2ଟା MP ବିଜେପିର ବି ଥିଲେ। କିନ୍ତୁ ଯେଉଁ ଆଶା ନେଇକି ଦେଇଥିଲେ ଭୋଟ ମୟୂରଭଞ୍ଜବାସୀ, ସେଇଟା ପୁରା ଜିରୋ ହେଇଯାଇଛି। କୌଣସି ସେମିତି କାମ ବି ହେଇନାହିଁ ମୟୂରଭଞ୍ଜରେ କି
ସେମିତି ତ ବିଜେଡ଼ି ବି କିଛି କାମ କରୁନାହିଁ ଶାସକ ଦଳ।
ତ ସେଇଟା ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ବିଜେଡ଼ି କିଛି କରିନଥିଲା ଭାବିକି ବିଜେପିକୁ ଦେଲେ, ବିଜେପି କିଛି କଲା ନାହିଁ। ତ ଏବେ ବି ମୟୂରଭଞ୍ଜବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, କାହାକୁ ଦେବେ ଭୋଟ କି କାହାକୁ ଭୋଟ ଦେବେ ନାହିଁ। ତ ଏଇ ନିର୍ବାଚନ ଯେଉଁ ଏବେକା ଡେଟ୍ରେ ହେବ, ଏଇଠି ଜଣାପଡ଼ିବ ଯେ ଜନତା କାହାକୁ ବିଶ୍ୱାସ କରିବେ କି କିଛି ସେଟା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେବେ ବି ଆମ ହିସାବରେ ଯେହେତୁ ଆମର ଏତେ ବଡ଼ ସଂଗଠନ ଅଛନ୍ତି, 15,000 ପ୍ଲସ୍ ମେମ୍ବର ଅଛନ୍ତି ଜାଗ ମୟୂରଭଞ୍ଜରେ ଆମର ରେଜିଷ୍ଟର ହିସାବରେ, ପ୍ଲସ୍ 26,000 ଦିବ୍ୟାଙ୍ଗ ଅଛନ୍ତି, ଆହୁରି ହିସାବ କଲେ ଅଧିକ ବି ହେବେ। କିନ୍ତୁ ସେଇ ହିସାବରେ ଆମେ ଗୋଟେ କାଲକୁଲେସନ୍ ଯେଉଁଟା କରୁଛୁ, ଆପଣଙ୍କୁ ମୁଁ କହିଦେଉଛି, ଗତ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ପଞ୍ଚାୟତ ନିର୍ବାଚନରେ, ତାର ଅଲ୍ଟରନେଟ୍ ହେବାର ଅଛି। ପାଖାପାଖି 10ଟା ସିଟ୍ ଜୋନ୍ରେ ବିଜେପି ଆସିପାରେ, ଆଉ 46ଟାରୁ କୌଣସି କୌଣସି 40ରୁ 45 46 ପର୍ଯ୍ୟନ୍ତ ବିଜେଡ଼ି ଆସିବାର ଆଶା ଅଛି। କିନ୍ତୁ
ଅନ୍ୟ ଦଳ ଯେଉଁ ରହିଛନ୍ତି, ଛୋଟ ମୋଟ ଦଳ ବା ସ୍ୱାଧୀନ ଦଳ, ସ୍ୱାଧୀନ ଦଳ ତ କହୁଛନ୍ତି ଯେ ଆମେ କୌଣସି ଦଳକୁ ଆଉ ବିଶ୍ୱାସ କରୁନାହାନ୍ତି, ଏଥରକ ଆମକୁ ଆମେ ହିଁ ଆସିବା ଆଉ ଆମେ କିଛି କରି ଦେଖାଇବା, କୌଣସି ଦଳୀୟ କର୍ମୀ ଏଠାରେ କାମ କରୁନାହାନ୍ତି।
ପ୍ରଥମତଃ କହିବି, ଆମର ନିଜର ଭୁଲ ଯୋଉଠି ରହୁଛି, ଯୋଉଟାକି ଆମେ ବୁଝିପାରୁନାହିଁ। ଟଙ୍କା 500 ପାଇଁ ଯୋଉଟା ସୋସିଆଲ ମିଡ଼ିଆରେ ଏବେ ଫେମସ୍ ଚାଲିଛି, ଦେଖୁଥିବେ ପୋଷ୍ଟ ଚାଲିଛି, ଟଙ୍କା 500 ଟଙ୍କା ପାଇଁ ଆଉ ମଦ ପାଇଁ ମାଂସ ପାଇଁ ଲୋକ ମୁଣ୍ଡ ବିକି ଦେଉଛନ୍ତି। ସେଇଟା ପାଇଁ ଆକ୍ଚୁଆଲି ଆମର ଜାଗ ମୟୂରଭଞ୍ଜର ମେନ୍ ଉଦ୍ଦେଶ୍ୟ ଏଠି ବି ଗୋଟେ ଯୋଡ଼ି ହେଉଛି ଯେ ଯେତେ ପର୍ଯ୍ୟନ୍ତ ମୟୂରଭଞ୍ଜବାସୀ ସଚେତନ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ମୟୂରଭଞ୍ଜ କେବେ ବି ଉନ୍ନତି ହେଇପାରିବ ନାହିଁ। କାହିଁକିନା ଆମେ ଯେତେବେଳେ ଜାଣିଛୁ ଯେ ମୟୂରଭଞ୍ଜ ଜିଲ୍ଲା ଆଗରୁ ଗୋଟେ ରାଜ୍ୟ ଥିଲା, ଯେହେତୁ ରାଜ୍ୟ ଥିଲା ଯାଇକି ଜିଲ୍ଲା ମାନେ ଅନ୍ୟମାନେ ଓଡ଼ିଶାରେ ମିଶିଲା, ତ ସବୁଠୁ ବେଶୀ ଗୁରୁତ୍ୱ ମୟୂରଭଞ୍ଜ ଜିଲ୍ଲାକୁ ଦେବା କଥା। କିନ୍ତୁ ସେଇ ହିସାବରେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ଅଛି, ଯାହା ପାଇଁ କି ଭଞ୍ଜ ସେନା ମଧ୍ୟ ବହୁତ ତାର ପ୍ରୟାସ।
ଭଞ୍ଜସେନା ଅଣରାଜନୈତିକ ସଂଘ, ଏଥିରେ ସିଏ ତାର ଭୂମିକା ରଖିଛନ୍ତି ଯେ ଆମେ କିଛି କରିବା ମୟୂରଭଞ୍ଜ ପାଇଁ, ଆମେ କିଛି ମୟୂରଭଞ୍ଜ ପାଇଁ କରିବା, ଆମେ କୌଣସି ଦଳୀୟ କର୍ମୀ ହିସାବରେ ଆମେ କାମ କରିବା ନାହିଁ କରିବା। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ କଲି ଗୋଟିଏ ପ୍ରଶ୍ନ, ଆଉ ଥରେ ପୁଣି ମଧ୍ୟ ସେଟାକୁ ରିପିଟ୍ କରୁଛି ଯେ କେଉଁ ନେତାକୁ, କେଉଁ ଦଳକୁ ଆପଣ କହିବେ ଯେ ଏଇ ଦଳ ଠିକ୍ ଭାବରେ କାମ କରୁଛି?
ଏଠି ଦଳ କଥା କହିଲେ ପୁଣି କହୁଛି, ବିଜେଡ଼ି ହେଉ କି ବିଜେପି ହେଉ, ଯେଉଁ କି ଯେଉଁ ନେତାମାନେ ହୁଅନ୍ତୁ କି ଯେଉଁ ଦଳ ହଉ, ଯେଉଁ ସମସ୍ୟା ମୟୂରଭଞ୍ଜ ପାଇଁ ଫାଇଟ୍ କରିବା କଥା, ଗୋଟେ ବି ନେତା ସେମିତି ନାହାନ୍ତି। ଯାହା ବି ହେଉ ଅଣରାଜନୈତିକ ସଂଗଠନ, ଆମେ ବି ଗୋଟେ ସଂଗଠନ କରିଛୁ ବୋଲି ମୁଁ କହୁନାହିଁ କି ପାଇଁ ଯିଏ ଯେଉଁଟା କରୁଛି ତାକୁ କହିବା ଦରକାର ଯେ ଆମର ଭଞ୍ଜସେନା ଯେଉଁ ଟାଇପ୍ର ସବୁବେଳେ ଆମର ମୟୂରଭଞ୍ଜର ଅବହେଳା ପାଇଁ ଆବାଜ ଉଠେଇ ଆସିଛି, ଆମେ ବି ବହୁତ ସମୟ ତାଙ୍କୁ ସପୋର୍ଟ କରି ଆସୁଛୁ। ତ ସେଇ ଟାଇପ୍ର ଯଦି ଗୋଟେ ଅଣରାଜନୈତିକ ସଂଗଠନ ଯଦି ଏକ ସବୁ ମାନେ ଆମର ଯେତେ ସଂଗଠନ ଅଛନ୍ତି ଯଦି ଜିଲ୍ଲାରେ କି ସମାଜସେବୀ ଅଛନ୍ତି, ଚିନ୍ତାଧାରା କରିକି ଯଦି ଯେଉଁଦିନ ଏକ ହେଇଯିବେ, ଲୋକମାନଙ୍କୁ ସଚେତନ କରିପାରିବେ, ତେବେ ଯାଇକି ଆମର ଯେଉଁ ରାଜନେତା ମାନେ ଅଛନ୍ତି ସେମାନେ ବୁଝିପାରିବେ ତାଙ୍କର କମି କ'ଣ, ତାଙ୍କର ଔକାତ କ'ଣ, ତେବେ ଯାଇକି ସେମାନେ ହୁଏତ ମୟୂରଭଞ୍ଜ ପାଇଁ କିଛି ଚିନ୍ତା କରିପାରିବେ। ଆଉ ଆମର ଅଣରାଜନୈତିକ ସଂଗଠନ କି ଯେତିକି ସଂଗଠନ ଅଛି କି ଆପଣ ଯେଉଁ କହୁଥିଲେ ମାନେ ବିନା ଲଢ଼େଇରେ କିଛି ହୁଏ ନାହିଁ, ତ ସେଥିପାଇଁ ମୟୂରଭଞ୍ଜ ପାଇଁ ଆମେ ସମସ୍ତଙ୍କୁ ଏକ ହେବା ଦରକାର। ରାଜନୀତି ମାନଙ୍କୁ ମୋର ବିଶ୍ୱାସ ଆଉ ଟୋଟାଲ ବି ନାହିଁ, ମୁଁ ଗୋଟେ କହିବା କଥା। କିନ୍ତୁ ଆମେ ବି ବହୁତ ଟାଇମ୍ରେ ମୁହଁ ଖୋଲି ପାରୁନଥିଲୁ, ଆଜି ମୁଁ ଖୋଲିକି ଏଥିପାଇଁ କହୁଛି, ଅଣରାଜନୀତିକ ସଂଗଠନ ଯଦି ସବୁଦିନ ଏକ ହେଇଯିବେ, ସେଦିନ ଯେଉଁ ରାଜନୀତି ଦଳ ଅଛନ୍ତି ସେମାନେ ବୁଝିପାରିବେ ଯେ ମୟୂରଭଞ୍ଜ ପ୍ରତି ତାଙ୍କର ଯେଉଁ ଅବହେଳା ଆଉ ଚଳିବ ନାହିଁ। ମୟୂରଭଞ୍ଜକୁ ଗୁରୁତ୍ୱ ଦେଇକି ଶିମିଳିପାଳ ହଉ କି ଆମର ରେଲୱେ ଲାଇନ୍ ଯେଉଁ ହଉ, ସଂଯୋଗୀକରଣ ହଉ, ଏସବୁ ଉପରେ ଗୁରୁତ୍ୱ ଦେବେ ଆଉ ମୟୂରଭଞ୍ଜର ଉନ୍ନତି ହେବ। ଯେଉଁଟାକି ମୁଁ କହିବି, ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛି, ଯେଉଁ
ଆପଣଙ୍କ କହିବା କଥା ଯେ ଜାଗ ମୟୂରଭଞ୍ଜ ଜାଗ ଯେଉଁ ୱାର୍ଡଟା ଯେମିତି ଅଛି, ସେମିତି ଜାଗ ଜନତା ଜାଗ, ଜାଗ ମୟୂରଭଞ୍ଜବାସୀ ଜାଗ ଏବଂ ନିଜ ପରିଚିତ ନିଜ ବନା, କାହାରି ଉପରେ ଭରସା କର ନାହିଁ, ଏହା କହୁଛନ୍ତି?
ନିହାତି ନିହାତି।
ତ ଧନ୍ୟବାଦ ଅରୁଣ କୁମାର ବେହେରାଙ୍କୁ, ଯେ କି ଆଜିକାର ଏଇ ଯେଉଁ ଉପସ୍ଥାପନାରେ ଆମ ପାଖରେ ଉପସ୍ଥିତ ରହି ତାଙ୍କର ନିଜର ଯେଉଁ ମନ କଥା, କାହାରି କଥା ନାହିଁ, ମନ କଥା ଅଛି, ଆମେ ମନ କଥା ହିଁ ଆପଣଙ୍କ ପାଖରେ ରଖିଲେ ଏବଂ ତାଙ୍କ ଭିତରେ ଯେଉଁ ମନ କଥା ଅଛି, କିଭଳି ଭାବରେ ସେ ଆରମ୍ଭ କରିଛନ୍ତି, କେଉଁଠୁ ଫଣ୍ଡିଂ ପାଇଛନ୍ତି, କେଉଁ ଦଳକୁ ସେ ସମର୍ଥନ କରନ୍ତି ନାହିଁ ଏବଂ ଯେଉଁ ସମସ୍ୟା ରହିଛି, ମୟୂରଭଞ୍ଜ ସମସ୍ୟା ରହିଛି ଆଉ ରହିଥିବ ଯେପର୍ଯ୍ୟନ୍ତ ମୟୂରଭଞ୍ଜବାସୀ ଜାଗ୍ରତ ନ ହୋଇଛନ୍ତି। ତେବେ ଆମେ ବି କହି ରଖିବା ପାଇଁ ଚାହୁଁଛେ ଏଇ ମୟୂରଭଞ୍ଜ ମାଟିରୁ ଯେ ମୟୂରଭଞ୍ଜ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ହେଉ ବା କୌଣସି ପ୍ରଶାସନିକ ଦଳ, କୌଣସି କିଛି ଦଳ କହିବାନି, ପ୍ରଶାସନିକ ଥଳି ହେଉ ବା ରାଜନୈତିକ ଦଳ ହେଉ, କୌଣସି ପ୍ରକାର କୌଣସି ସୁବିଧା କରିନାହାନ୍ତି ଏବଂ କୌଣସି ଅସୁବିଧାରେ ମଧ୍ୟ ଠିକ୍ ଭାବରେ ତାକୁ ସୁବିଧାର ପରିଚୟ ଦେଇନାହାନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆଜିକାର ଏଇ ପ୍ରୋଗ୍ରାମ ଏଇଠି ରଖୁଛେ ଏବଂ ଆସନ୍ତା ଦିନରେ ମଧ୍ୟ ଆପଣ ଅପେକ୍ଷା କରିଥିବେ, ଆଉ ଏକ ସମାଜସେବୀ ବା ନାଗରିକକୁ ଆପଣଙ୍କ ସାମ୍ନାରେ ରଖିବା ଏବଂ ତାଙ୍କ ମନ କଥା ରଖିବା। କୌଣସି ପ୍ରକାରର ବି ଦ୍ୱନ୍ଦ୍ୱ ରଖିବା ନାହିଁ, ତାଙ୍କ ମନ କଥା ଆପଣଙ୍କ ପାଖରେ ରଖିବା। ମୟୂରଭଞ୍ଜ ଜିଲ୍ଲାରୁ ରଜତ ପଟ୍ଟନାୟକଙ୍କ ସହ ପ୍ରଭାସ କୁମାର ସାହୁ, ନ୍ୟୁଜ୍ ଅଫ୍ ନ୍ୟାସନାଲିଟି।